ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି, ସକାଳ 6ଟାରୁ। ମୁଁ ଆଜି ଟିକେ ଏମିତି ସଜବାଜ ବି ହେଇଛି। ଆଉ ଆପଣମାନଙ୍କୁ ଦେଖେଇଥିଲି ନା ମୋର ବ୍ଲାଉଜଟା ଯେଉଁ ଫ୍ଲାୱାର ଡିଜାଇନ୍ କରିଥିଲି, ସେଇଟା ଦେଖିଦିଅନ୍ତୁ ଟିକେ। ତ ଇଏ ହେଉଛି ତାର ମ୍ୟାଚିଂ, ଏ ଯେଉଁ ଫ୍ଲାୱାର ବନେଇଥିଲି ଶାଢ଼ୀ ପାଇଁ। ଆକ୍ଚୁଆଲି ଏଇଟା ପରଫେକ୍ଟ ମ୍ୟାଚିଂ ଶାଢ଼ୀ, ଏଇ ଶାଢ଼ୀର ଏଇ ବ୍ଲାଉଜଟା। ଆଉ ଏଇଟା ଯେଉଁ କଲର୍ ଥିଲା ଟିକେ ମ୍ୟାଚ୍ ହେଲା ବୋଲି ମୁଁ ଏଇଟାକୁ ଫ୍ଲାୱାର ଟିକେ ବନେଇଦେଲି। ହଉ, ତ ଆଜି ସକାଳୁ ସକାଳୁ ରେଡ଼ି ହେବା ରିଜନ୍ ହେଉଛି, ମୁଁ ଯାଉଛି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ସିଟି ବାହାରୁଛି ଟିକେ, ଆମର ଏଇଠି ରୁଦ୍ରାଭିଷେକ ପୂଜା ହେବ, ତ ସେଇଥିପାଇଁ ମୁଁ ଏମିତି ରେଡ଼ି ହେଇଛି। ଚାଲ ଯିବା ଆମେ ଆମର ରେଲୁଙ୍କ ଘରକୁ। ଇଏ ମୋର ଟିକେ ଦୂର ଗାଇଲେ ତୁମେ କ୍ୟାମେରାରେ ଦେଖାଯିବ। କ'ଣ ଭାବିଲୁ ଆମ ଯୋଡ଼ି, ମୁଁ କେଡ଼େ ଗେଡ଼ିଟା ତୁମ ଆଗରେ।
ଠିକ ଅଛି।
ଯାହା ବି କର, କ'ଣ କର, मेरा पति मेरा देवता है।
टेढ़ा है पर मेरा है।
टेढ़ा है पर मेरा है। ଡେଙ୍ଗା ହଉ, ମୁଁ ଓଡ଼ିଆରେ କହୁଛି ହେଲା, ଡେଙ୍ଗା ହଉ, ଡେଙ୍ଗା ଅଛ ପଛେ ମୋର ଅଛ।
ହଁ, ତମ ଗେଡ଼ିଟା ମୋର ହେଲା, ଛାଡ଼।
ଚାଲ ଯିବା। ଶୁଣ, ଆଜି ମୋ ବର ସେତେବେଳୁ ମତେ ଖାଲି ଦେଖିକି ହସୁଛନ୍ତି, ସେ କିଛି କହୁନାହାନ୍ତି। ପୁଣି ହସିଲ, କଣ ହେଲା ଟିକେ କୁହ।
କିଛି ନାହିଁ।
ଆରେ କୁହ ଟିକେ, ଲାଜ କରୁଛ କାହିଁକି?
ସୁନ୍ଦର ଦେଖାଯାଉ।
ସୁନ୍ଦର ଦେଖାଯାଉଛି, I love you କହିଦଉନ।
ସେଟା କହି ହୁଏନି, ଏକ୍ସପ୍ରେସନରେ ଥାଏ।
ଭଗବାନ, ଲଭ୍ ମ୍ୟାରେଜ କରିକି I love you ସେ କହିପାରନ୍ତିନି, ହେଲେ ମୁଁ ସୁନ୍ଦର ଦେଖାଯାଉଛି ବୋଲି ମୋ ସ୍ୱାମୀ ଏପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରୋନିକ୍ ସିଟି ପହଞ୍ଚିବା ପାଖରେ ହେଲୁଣି, ଗୋଟେ ଥର କହୁନାହାନ୍ତି ଗୁଡୁ ତୁ ଭଲ ଦୁଷ୍ଟ। ଲଭ୍ ମ୍ୟାରେଜ ପୁଣି। ମୁଁ ଭଲ ଦିଶୁଛି ନାଇଁ କି? ନୂଆ ଶାଢ଼ୀ ପିନ୍ଧିଲେ ଟିକେ ଭଲ ହିଁ ଦିଶେ। ଏମିତି ସ୍ତ୍ରୀକୁ ସୁନ୍ଦର ଦେଖିବାକୁ ଚାହୁଁଛି, ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ କିଣିକି ଦିଅ ବାବଲୁ।
ହଁ କି?
ମୁଁ ଗୋଟେ ପାଟ ଶାଢ଼ୀ ଦେଖିଛି।
ନାଇଁ ଗୁଡୁ।
ମୋର ଏତେ ସୁନ୍ଦର ପାଟ, ସେଟା ପିନ୍ଧିବି ନା ତମେ ଝାଇଁ ଝାଇଁକି ମତେ ଅନେଇବ ହେଲା।
ହଁ କି?
କେମିତି ବଲୁ, ଲିଟରାଲି ଗୋଟେ ପାଟ ଶାଢ଼ୀ ଦେଖିଛି ହେଲା, ଏତେ ସୁନ୍ଦର ହେଇଛି ସେ ପାଟ ଶାଢ଼ୀ। କଣ କହୁଛ?
ହଉ ଦେଖିବା।
ସେ ପାଟ ଶାଢ଼ୀର ରେଟ୍ କେତେ କହିଲ?
କେତେ?
15,000 ଟଙ୍କା। ଆଉ ପାଟ ଶାଢ଼ୀ କଣ କରିବା 15,000 ଟଙ୍କା ଆଉ?
କେତେଥର ପିନ୍ଧିବ 15,000 ଶାଢ଼ୀ?
ଏ ବବଲୁ, ମୋ ପାଖରେ ଏମିତି କଲେକ୍ସନ, ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ପିନ୍ଧିବି। ଏବେ ନେକ୍ସଟ ଖାଲି ଶାଢ଼ୀ, ପାଟ ଶାଢ଼ୀ ହିଁ ମୋ ୱାର୍ଡରୋବରେ ରହିବ, ବୁଝିପାରିଲ?
ହୁଁ।
ହଁ, ମୋ ଛୁଆ ହେଲେ ମୋ ଛୁଆ ପିନ୍ଧିବ। ମୋ ଝିଅ ହବ ଗୋଟେ ମୋର, ମୋ ଝିଅ ମୋ ଭଳିଆ ଏମିତି ଷ୍ଟାଇଲ୍ ମାରିବ। ମୋ ପୁଅ ହେଲେ ଖୋପାଟା ହବ ଆଙ୍କ ଭଳିଆ, କିଛି କିଛି ଜାଣିନି ହେଲା, ଶୋଇବ ଖାଲି ଶୋଇବ। ମୋ ଝିଅଟା ହେଲେ ମୁଁ ତାକୁ ଚାଙ୍ଗା କରିଦେବି ଏକାଥରେ।
त्वं गिरिजामती सहचरा प्राणशरीरं गृहं पूजाते विषयोपभोगरचना निद्रा क्षमा स्थितः सञ्चारा प्रदयो प्रदक्षिणविधि होतस्य सम्मतमया सङ्कल्पेन समर्पिता तो विभो। भगवान की जय। बोलो शाम्ब सदाशिव भगवान की जय।
ପୂଜାପୂଜି କରିକି ଆସିଲା ପରେ ଏଇଠି ଆମେ ରିଲୁଙ୍କ ଘରେ ବସିଛୁ। ଦେଖନ୍ତୁ, ଖାଇବା ପିଇବା ଚାଲିଛି, ଡାଲମା ଭାତ ସବୁ ଆମର ମାନେ ବିନା ପିଆଜ ରସୁଣର ରୋଷେଇ। ଆଉ ଏଇଠି କୁକୁରମାନଙ୍କୁ ଦେଖ, ଟିକେ ବର୍ଷା ଟିକେ କ୍ଲାଇମେଟ୍ ଖରାପ ହେଲେ ସେମାନେ ଆସିକି ଘରେ ପହଞ୍ଚି ଯାଉଛନ୍ତି। ଆଉ ଇଏ ଦେଖ, ସୋଫାରେ ଉପରେ ରାଜା ଭଳିଆ ବସିକି ହାଇ ମାରୁଛି। ଆଉ ଏଇଠି ଆମର ଦେଖନ୍ତୁ ଖାଦ୍ୟରେ ବନିଛି ଆମର ଟିକେ ଜିରା ରାଇସ୍ ଆଉ ଏଇଠି କୁନ୍ଦୁରି ଭଜା, କଦଳୀ ଭଜା, ଡାଲମା ଆଉ ଜହ୍ନି ବୁଟ ସବୁ ବନିଛି, ବାପା ଖାଉଛନ୍ତି। ଆଉ ଏଇଠି ଆମର ଡଗିମାନେ ଜଗିଛନ୍ତି କି ଆମେମାନେ ସବୁ ଖାଇସାରିଲା ପରେ ସେମାନେ ବି ସବୁ ଖାଇବେ। ଏଇଠି ଦେଖ ରିଲୁ, ସମସ୍ତଙ୍କର ବାପା ସମସ୍ତଙ୍କୁ ପକେଇକି ଡୋରଟା ବନ୍ଦ କରିଦେଲେ। ତ ଇଏ ସବୁ ଚାଲିଛି। ଆଉ ମାନେ ଡଗିମାନଙ୍କୁ ବହୁତ ଅଭ୍ୟାସ, ସେମାନେ ଆସିକି ଭିତରେ ସୋଫା ଉପରେ ଶୁଅନ୍ତି। ଦେଖନ୍ତୁ, ଇଏ ଗୋଟେ ଶୋଇଛି, ହେଲା, ମୁନି ମୁନି ଇଏ। ତ ସେମିତି ଆଉ ଟାଇମ୍ ପାସ୍। ଏମାନେ ଥିଲେ ଟାଇମ୍ ପାସ୍, ଏମାନେ ନଥିଲେ ବି ଦୁଃଖ ଲାଗିବ। ହେଲା, ଲଞ୍ଚ କରିସାରିକି ଆମେ ଏଠି ଆମ ଘରକୁ ବାହାରିଲୁ। ବାହାରେ ହେଉଛି ବର୍ଷା। ଇଲେକ୍ଟ୍ରୋନିକ୍ ସିଟିରୁ ଆଉ ଆମ ଘରକୁ ଯିବା ପାଇଁ ଯେଉଁ ଟ୍ରାଫିକ୍ ଅଛି, ମୁଁ କ'ଣ କହିବି। ବାପା ମା' ତ ପୁରା ଇରିଟେଟ୍ ହେଇଗଲେ ବସିକି। ଆଉ ଦେଖନ୍ତୁ, ଏଇଠି ଫିଲହାଲ ଏବେ ଦେଖାଉଛି ଘଣ୍ଟେ 20 ମିନିଟ୍, ବଟ୍ ସେଇଟା ବଢ଼ି ବଢ଼ିକି 2 ମିନିଟ୍ସ, ସରି, 3 ଆୱାର୍ସ ହେଇଗଲା ଆମର ପହଞ୍ଚିଲା ବେଳକୁ ଇଲେକ୍ଟ୍ରୋନିକ୍ ସିଟି। ଆଉ ଆମର ବାବୁ ଏଇଠି ଟିକେ କନସେନ୍ଟ୍ରେଟ୍ କରୁଛନ୍ତି ତାଙ୍କର ଗାଡ଼ି ଡ୍ରାଇଭିଂରେ, କେତେ ଟ୍ରାଫିକ୍ ଛାଡ଼ିବ। ଆଉ ଏଇଠି ମା ଏକୁଟିଆ ବୋର୍ ହେଉଛନ୍ତି, ରିଲୁ ବାପା ଆଉ ଗୋଟେ ଗାଡ଼ିରେ ବସିଛନ୍ତି। ତ ଏମିତି ଗପସପ ଚାଲିଥିଲା। ଆଉ କାଲି ଆମେ ସେଇଠି ପୂଜା କରି ଲଞ୍ଚ ଫଞ୍ଚ କରିକି ଆସିକି ଏଇଠି ଇଲେକ୍ଟ୍ରୋନିକ୍ ସିଟିରୁ ମାନେ ସନ୍ଧ୍ୟା 5ଟାରେ ବାହାରିଲୁ। ଘରେ ଆସିକି ପହଞ୍ଚିଲା ବେଳକୁ 9ଟା ଉପରେ, 10ଟା ହେଇଗଲା। ଆଉ କାଲି ଆଉ ମୁଁ କିଛି ଭିଡ଼ିଓ କ'ଣ କରିବି? ଆମେ ବାହାରେ ସବୁ ଖାଇ ପିଇକି ଘରକୁ ଆସିକି ଶୋଇପଡ଼ିଲୁ। ସକାଳୁ ସକାଳୁ ବାପା ମା ବାହାରୁଛନ୍ତି, କାହିଁକି କହିଲ, ତାଙ୍କର ହମସଫରରେ ଟିକେଟ୍ ହେଇଥିଲା, ଟ୍ରେନ୍ ଟିକେଟ୍ ସନ୍ଧ୍ୟା 5ଟାରେ ହେଇଥିଲା, ବଟ୍ ନା ସେ ଟିକେଟ୍ କନଫର୍ମ ହେଲାନି, ଆର୍ଏସ୍ରେ ରହିଗଲା। ପୁଣି ତତ୍କାଳ ଟିକେଟ୍ କାଟିଲା ବେଳକୁ ଏବେ 9ଟା ବେଳେ ଟ୍ରେନ୍ ଅଛି, 7ଟା 15 ହେଲାଣି। ଆମେ ସବୁ କେଆରପୁରମ୍ ଯାଉଛୁ। ଯାହା ହେଉଛି ଜଲ୍ଦି ଜଲ୍ଦି ହେଇଯାଉଛି, ମାନେ ଅନଏକ୍ସପେକ୍ଟେଡ଼, ମାନେ ଭଲ ବି ଲାଗୁନି। ମା ସବୁ ପଳାଉଛନ୍ତି, ମାନେ ଯେମିତି ଲାଗୁଛି ଅଧୁରା ଅଧୁରା, ଆଉ ଟିକେ ବୁଲାବୁଲି ହେଇଥାନ୍ତା, ଆଉ ଟିକେ କ'ଣ କିଣାକିଣି ହେଇଥାନ୍ତା। ତ ଏଇସବୁ ଜିନିଷ ଟିକେ ରହିଗଲା, ତ ଦୁଃଖ ଲାଗୁଛି। ବାପା ମା ଯାଇକି ତଳେ, ଜଷ୍ଟ ମୁଁ ବାହାରୁଛି ଏବେ, ତାପରେ ଆପଣଙ୍କ ସହିତ କଥା ହେବି। ହେଲା, ବାପରେ, ମାନେ ଏତେ ଯେମିତି ଲାଗୁଛି।
ଆଉ ଗୋଟେ ଟ୍ରେନ୍ ଥିବ, ତାର ଲିଷ୍ଟ ହେଇଯାଉ।
ମା, ନାକ ବନ୍ଦ କରନି। ମା, ନାକ କାଇଁ ଲାଷ୍ଟରେ ବନ୍ଦ କରିଦେବେ କୁହ? ବାପା ଖୁସି ତ? ମୁଁ କହିଲି ଖୁସି ତ? ହଁ, ପାର୍ବତୀପୁରମ୍ ଯିବାକୁ ଖୁସି ଏକାଥରେ।
ଦୋକାନ ବାଲା ପଚାର।
ଏଇ ଟ୍ରେନଟା କିରିଲୁ? ଏଇଟା ତ ନୁହଁ, ଏଇଟା। ଓହୋ। ତ ଏଇ ଟାଇମିଂଟା ବହୁତ ମାନେ ସେଟ୍ ଟାଇମ୍ଟା ଥିଲା, ବିଲିଭ୍ କରିବେନି, ମାନେ କେମିତି ଟ୍ରେନ୍ ଏତେ ଫାଷ୍ଟ ଆସିଲା। ଗୋଟେ 2 ମିନିଟ୍ ମାତ୍ର କେଆରପୁରମରେ ହଲ୍ଟ ଥିଲା, ବାପା ମା ସେ ଭିତରେ ପଶିଗଲେ। କୌଣସି କ୍ଲିପ୍ସ ନାହିଁ, କିଛି ନାହିଁ। ମୁଁ ବାପାଙ୍କୁ ମାନେ ମୁଣ୍ଡିଆ ବି ମାରିନି, ଚଢ଼ିଗଲେ, କିଛି କଥାବାର୍ତ୍ତା ନାହିଁ, ଫଟ ସେ ଟ୍ରେନ୍ ଛାଡ଼ିଦେଲା। ମାନେ ଏମିତି ହେଇଗଲା ଲାଷ୍ଟ ମୋମେଣ୍ଟରେ, ମାନେ ଫେରିଲା ବେଳକୁ ବହୁତ କଷ୍ଟ ଲାଗିଲା। ସେ ଗୋଟେ ହେଇଯାଏ ନା ଅଭ୍ୟାସ, ଜଣେ ମଣିଷଙ୍କ ସହିତ ଅଭ୍ୟାସ ହେଇଗଲା ପରେ ଏକୁଟିଆ ଘରୁ ଗଲାବେଳକୁ ଭଲ ଲାଗିବନି। 2 ଦିନ ବଡ଼ ମାନେ ଦୁଃଖ ଦୁଃଖ ଲାଗିବ। ମାନେ ସବୁ ସଡନ୍ ସଡନ୍ ଇମିଡ଼ିଏଟ୍ ହେଇଗଲା, କିଛି ପ୍ଲାନ୍ ନଥିଲା, ସବୁ ଇମିଡ଼ିଏଟ୍ ହେଇଗଲା। ଏକ ତ ମାନେ କ'ଣ କହିଲ, କେହି ଆସନ୍ତିନି ଘରକୁ, ହେଲା, କେହି ଆସି ବି ନଥିଲେ 2 ବର୍ଷ ହେଲାଣି। ଏ ମା ବାପା ଆସିଲେ ଯେ ଏବେ ମାନେ ଭଲ ଲାଗୁନି ଘର। ଏଠି କ'ଣ ପୁରା ଫ୍ୟାମିଲି ମିଶିଗଲା ବେଳକୁ ହସ ମଜା ଗପ ସପ ଗୋଟେ ଚାଲିଥିଲା ମୋର। ତ ବର୍ତ୍ତମାନ ମୁଁ ଯାଉଛି ମୋର ଆଣିବାକୁ ଚଷମା, ଲେନ୍ସ। ଟିଂ ଟି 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 ଟିଂ ଟି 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 ଟିଂ। ଦେଖ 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 ଦେଖ। ଓହ ଓହ, କ'ଣ କଲା ସେ?
ଚୁଟି ନାହିଁ, but still trying to do something, baby.
ଚୁଟି ଥାଉ ନଥାଉ, you are my sweet କୁଟି। ମୋ ସାଙ୍ଗ ଜଣେ ଥିଲା ପାବନା, ସିଏ ତା ଛୁଆକୁ ସବୁବେଳେ ସୁଇଟ୍ କୁଟି ସୁଇଟ୍ କୁଟି ଡାକେ। ହେଲେ ମୁଁ ଦିନେ କ'ଣ କରୁଛି, ସେ ପୁରୁଣା ଘରେ ହେଲା, ସେଇଦିନ କ'ଣ ହେଲା, ମୁଁ ସକାଳୁ ସକାଳୁ ବବଲୁ ଶୋଇଛନ୍ତି, ଏଇ କୋଭିଡ଼ ସମୟରେ ସବୁ ବନ୍ଦ ଥିଲା, ଲକଡାଉନ୍ ଥିଲା। ମୁଁ ବବଲୁକୁ ଡାକିଲି, ସୁଇଟ୍ କୁଟି, ସୁଇଟ୍ କୁଟି। ବବଲୁ କହିଲେ, ଏ କ'ଣ ଏଇଟା? ମୁଁ କହିଲି, ଏଇଟାକୁ ପ୍ୟାର ସେ ଡାକନ୍ତି। ସେ ତା ଛୁଆକୁ ଡାକେ, ମୁଁ ମୋ ସ୍ୱାମୀକୁ ଡାକୁଛି।
ଏ ଓଭର।
ସୁଇଟ୍ କୁଟି।
ଗନ୍ଧିଆ ଲାଗୁଛି ଶୁଣିବାକୁ।
ସୁଇଟ୍ କୁଟି।
ବବଲୁ ଯେବେ ରାଗିଥିବେ ନା, ମୁଁ କହିବି ସୁଇଟ୍ କୁଟି।
ସାଙ୍ଗରୁ ମନେ ପଡ଼ିଲା, ଦେଖ, ମୋ ସାଙ୍ଗର, ବହୁତ ଭଲ ସାଙ୍ଗର ଡେ ସାର୍ଟ ପିନ୍ଧୁଛି ମୁଁ।
ଚલો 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 ଚલો, it's 8 o'clock now, let's go. ତ ଇଏ ହେଲା ମୋର ଗ୍ଲାସ୍, ଟିକେ ଡିଫରେଣ୍ଟ ଅଛି, ଜଣା ନାହିଁ କେମିତି ଲାଗିବ। ଆଉ ଏଠି ରହିଲା ମୋର ଲେନ୍ସ, ତ ଲେନ୍ସ ବି ନେଇ ଆସିଛି, ପାୱାର ଲେନ୍ସଟା। ଆଉ ଏଇଟା ମୋର ଗ୍ଲାସ୍। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ବଟ୍ ଏଇ ଚଷମାଟା ନା ଏଥନିକ୍ ପାଇଁ ନୁହଁ, ଏଥନିକ୍ ପାଇଁ ହେଉଛି ଫ୍ରେମଲେସ୍, ବଟ୍ ଫ୍ରେମଲେସ୍ ପରେ ଦେଖିବା, ଫିଲହାଲ ଏଥନିକ୍ ପାଇଁ ଏବେ ଲେନ୍ସ ଅଛି। ସିରିୟସଲି ୟାର, ଚଷମା ଯିଏ ଲଗାଏ ତାକୁ ଭାରି ପ୍ରୋବ୍ଲେମ୍। ବେଳେବେଳେ ଡ୍ରେସ୍ରେ ମ୍ୟାଚ୍ ହେବ, ବେଳେବେଳେ ଜିନ୍ସରେ ମ୍ୟାଚ୍ ହେବ, ବେଳେବେଳେ ଶାଢ଼ୀରେ ମ୍ୟାଚ୍ ହେବନି। କେତେ ପ୍ରକାର ଅଛି ଯାହାକୁ ଚଷମାର ପ୍ରୋବ୍ଲେମ୍ ଅଛି। କ'ଣ କରିବା, ଭଗବାନ ଦେଇଛନ୍ତି ଆଖିଟା ଏମିତି ଆଉ। ତ ଏମିତି ହିଁ ମୋର ଦିନ ସବୁ କଟିଗଲା ବହୁତ ବଢ଼ିଆ ସେ। ଆମର ରୁଦ୍ରାଭିଷେକ ପୂଜା ହେଲା, ବାପା ମାଆଙ୍କୁ ଡ୍ରପ୍ କରିଦେଲୁ। ମୋର ବ୍ଲଗିଂ ବର୍ତ୍ତମାନ ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.